ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି। ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ଅଛି। ସେଥିରେ ଆମର ନିଆଳି ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି ସମଗ୍ର ଓଡ଼ିଶାରେ ସିଏ କେଉଁ ଧରଣର ଲୋକ ଏ କଥାକୁ ସମସ୍ତେ ଜାଣନ୍ତି। ଏବଂ ନିଆଳିରେ ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି ସିଏ ବର୍ତ୍ତମାନ ଦଳୀୟ ଭିତରେ କାମ କରୁଛନ୍ତି, ବିଜୁ ଜନତା ଦଳର କର୍ମୀ ଭାବରେ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଏଠିକାର ବିଧାୟକ ଏବଂ ବିଜୁ ଜନତା ଦଳର କର୍ମୀମାନେ କେନ୍ଦ୍ର ଯୋଜନାକୁ ଯେଉଁଭଳି ଭାବରେ ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ ଏଇ ଯୋଜନା ନ ପହଞ୍ଚେଇ ଦଳୀୟ ଭିତ୍ତିରେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଏବଂ ଯେଉଁମାନେ ଲାଞ୍ଚ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା 20ରୁ 30 ହଜାର ଟଙ୍କା ଲାଞ୍ଚ ଆଦାୟ କରିଛନ୍ତି ଏବଂ ପାଇଖାନା ଯୋଜନାରେ 3000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଆଦାୟ କରିଛନ୍ତି ଏବଂ ବିଭିନ୍ନ କାମ ନ କରିକି ମିଥ୍ୟା ବିଲ୍ କରେଇକି ନେଉଛନ୍ତି। ଯେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟି ଏଠି ଗଲା 5 ତାରିଖରୁ 8 ଦଫା ସମ୍ବଳିତ ଦାବିକୁ ନେଇକରି ଯେଉଁ ଆନ୍ଦୋଳନ କରିଛି, ସେ ଆନ୍ଦୋଳନ ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି। ଏବଂ ଇଏ ତୃତୀୟ ଦିନରେ ଗୋଟିଏ କଥା ଆମେ ଲକ୍ଷ୍ୟ ରଖୁଛୁ ଯେ ଆମେ ନିର୍ଦ୍ଦିଷ୍ଟ ଦାବି ପୂରଣ ପାଇଁ ଆନ୍ଦୋଳନ କଲାବେଳେ ଏଠି ବିଜୁ ଜନତା ଦଳର ଯେଉଁମାନେ ଆନ୍ଦୋଳନ କରିଛନ୍ତି, ଗଣଧାରଣାରେ ବସିଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ସେମାନେ ପ୍ରସଙ୍ଗ କରିଛନ୍ତି ଯେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠି ଧାରଣା ଦେଇଛୁ। ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କ'ଣ ବିଜୁ ଜନତା ଦଳର କର୍ମୀମାନଙ୍କର? ତାହେଲେ ବିଜୁ ଜନତା ଦଳ ଯିଏ ଶାସକ ଦଳ, ତାଙ୍କର ପୋଲିସ ଉପରେ ଭରସା ନାହିଁ। ତେଣୁ ଗଲା 2 ତାରିଖରେ ଆମେ ଲିଖିତ ଭାବରେ ଦେଇଥିଲୁ। ଏଠି ବିଜେଡି ବାଲା 5 ତାରିଖ ଦିନ ସେମାନେ ଅତର୍କିତ ଭାବରେ ଆସି ପୋଲିସଠୁ କୌଣସି ପରମିସନ ନ ନେଇ ଏଠି ଆନ୍ଦୋଳନ ସ୍ଥଳରେ ପହଞ୍ଚି ଗଣଧାରଣା ଦେଇଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ଯଦି ସେମାନେ ଧାରଣାରେ ବସିବେ ତାହେଲେ ଏଠି ବିଜେପି ବାଲା ଇଏ ଧାରଣା ସ୍ଥଳରେ ଆଉ ରହିବେ ନାହିଁ। ତେଣୁ ଇଏ ଯେଉଁ ବିଧାୟକ ଇଏ ଯେଉଁ ଚିନ୍ତାଧାରା ନେଇକିରି ଏଠି ଠିକାଦାର ଗୁଣ୍ଡାଗର୍ଦି କରୁଥିବା ଲୋକଙ୍କୁ ଧାରଣାରେ ବସେଇଛନ୍ତି, ଇଏ କଥା କାମ କରିବ ନାହିଁ। ଇଏ 3 ଦିନ ଆନ୍ଦୋଳନ ହେଇଛି ଏବଂ ଆବଶ୍ୟକ ସ୍ଥଳେ ଆମର ନ୍ୟାୟୋଚିତ ଦାବି ହାସଲ କରିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିବ। ଏବଂ ନିଆଳିବାସୀ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ଶାସକ ଦଳର ଯେତେବେଳେ ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ସୂର୍ଯ୍ୟ ଅସ୍ତମିତ ହେବାକୁ ଯାଉଛି, ସେହି ସମୟରେ ଗୁଣ୍ଡାଗର୍ଦି କରିକି ଜୋର ଜବରଦସ୍ତି କରିକିରି ଅହଙ୍କାରୀ ଶାସନକୁ ପ୍ରୟୋଗ କରିକି ଏବଂ ପୋଲିସ ପ୍ରଶାସନକୁ ସାଙ୍ଗରେ ରଖି ଯଦି ପ୍ରକୃତ ନ୍ୟାୟୋଚିତ ଆନ୍ଦୋଳନକୁ ଚପେଇ ଦେବାର ଅପଚେଷ୍ଟା କରନ୍ତି, ନିଆଳିବାସୀ କଦାପି ତାଙ୍କୁ କ୍ଷମା କରିବେ ନାହିଁ। ତେଣୁ ଇଏ ଆନ୍ଦୋଳନ ଆଜି 3 ଦିନରେ ପହଞ୍ଚିଛି। ଆବଶ୍ୟକ ହେଲେ ଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିବ ଏବଂ ବିଧାନସଭା ଭିତରେ ଏ ପ୍ରସଙ୍ଗ ଉତ୍ଥାପିତ ହେବ ଏବଂ ବିଧାନସଭା ବାହାରେ ଏ ପ୍ରସଙ୍ଗ ଆସିବ। ଗୋଟିଏ କଥା, ଆମ ସାଙ୍ଗରେ ଆଜି 2 ଜଣ ବିଧାୟକ ବନ୍ଧୁ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଭାସ୍କର ମଢ଼ି। ଏବଂ ବିଧାନସଭାରେ ଏ ପ୍ରସଙ୍ଗକୁ ଉତ୍ଥାପିତ କରିବ। ନିଆଳି ମାଟି ସ୍ୱାଭିମାନୀ ମାଟି, ଏଠି ଗୁଣ୍ଡାଗର୍ଦି ଶାସନକୁ ଏ ନିଆଳି ମାଟି କେବେ ବରଦାସ୍ତ କରିନାହିଁ। ଏ ବିଜୁ ଜନତା ଦଳର ଏ ଯେଉଁ ଦାଦାଗିରିକି ଏ ନିଆଳିବାସୀ କଦାପି କ୍ଷମା କରିବେ ନାହିଁ।
Biswal, state OBC Morcha president, Bharatiya Janata Party. ନିଆଳିର ଯେଉଁ କଥା ଆପଣ କହିଲେ, ସ୍ୱାଭିମାନ ମାଟି, ନିଆଳିର ଇତିହାସ ଅଛି। କିନ୍ତୁ ସେ ନିଆଳିକି ଆଜି ଯେଉଁମାନେ ନିଆଳିର ଇତିହାସକୁ ଯେଉଁମାନେ ଅବଦମିତ କରୁଛନ୍ତି, ଯେଉଁମାନେ ସଂକୀର୍ଣ୍ଣ କରୁଛନ୍ତି, ନ୍ୟୁନ କରୁଛନ୍ତି, ମୁଁ ତାଙ୍କ ପାଇଁ ମୋ ମନରେ ବହୁତ ଦୁଃଖ। କାରଣ ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନ କରିବା ରାଜନୈତିକ ଦଳର କାର୍ଯ୍ୟ, ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ। ଆମେ ବିରୋଧୀ ଦଳ ଭାବରେ ମୋଦି ଯେଉଁ ଯୋଜନା ଗୁଡ଼ିକ ପଠେଇଥିଲେ, ଯେଉଁଟା ଆବାସ ଯୋଜନା, ଗୋଟିଏ ପାଇଖାନା, ଗୋଟେ ପିଇବା ପାଣି, ପ୍ରଧାନମନ୍ତ୍ରୀ ଆମର ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା, ଏ ସବୁ ଯୋଜନାକୁ ଯଦି ଆପଣ ଅନୁମାନ କରି ଦେଖିବେ, ସବୁ ଯୋଜନା ଏଠି ବାଟମାରଣା ହେଇଛି, ବ୍ୟାପକ ମାତ୍ରାରେ ବାଟମାରଣା ହେଇଛି। ମୁଁ କିଛି ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ, ଜଣେ ଲୋକ କହୁଛି ମୋ ଜମିରେ କ'ଣ ପୋଖରୀ ଖୋଳି ଦେଇଛନ୍ତି ଗ୍ରାମୀଣ ରୋଜଗାର ଯୋଜନାରେ, ମୁଁ ଜାଣିନି। ଆରେ ତା ଜମିରେ କେମିତି ପୋଖରୀ ଖୋଳିଲ? ମାନେ ଦୁର୍ନୀତି କରୁ କରୁ ଏଇ ଲେବୁଲ ପର୍ଯ୍ୟନ୍ତ ପଳାଉଛନ୍ତି। ପାଇଖାନା ହେଇନି, ପାଇଖାନା ବିଲ୍ ହେଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ବିଜେଡି କର୍ମୀ ନେଇଛି, ଗରିବ ଲୋକ ପଲିଥିନ୍ ତଳେ ଅଛି।
ଏଇଭଳି ଯୋଉ ଦୁର୍ନୀତି ହେଇଛି, ସରକାରୀ ଘରକୁ ମାଡ଼ି ବସିଛନ୍ତି, ଏଇସବୁ ଦୁର୍ନୀତିର ପ୍ରତିବାଦ କରି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଯାହାର ଅନେକ ଲୋକ ପ୍ରତିନିଧି ପଞ୍ଚାୟତ ନିର୍ବାଚନ ଜିତିଛନ୍ତି, ତାଙ୍କୁ ଏଠି କାମ କରିବାକୁ ଦିଆଯାଉନି। ପଞ୍ଚାୟତ ପ୍ରତିନିଧିମାନଙ୍କ ବିଜେପିର ବା ବିରୋଧୀ ଦଳର ଯେଉଁମାନେ ଲୋକ ପ୍ରତିନିଧି, ତାଙ୍କୁ କାମ କରିବାକୁ ଦିଆଯାଉ ନାହିଁ। ୟା ପ୍ରତିବାଦରେ ଆମେ ପ୍ରପରଲି ନୋଟିସ୍ କରିକିରି ଆଗୁଆ ପ୍ରଶାସନକୁ ସମୟ ଦେଇକିରି ଏ ଧାରଣା ପ୍ରତିବାଦ ଆରମ୍ଭ କରିଥିଲା ବେଳେ ବିଡ଼ିଓ ମହୋଦୟ ତାଙ୍କ ସୁରକ୍ଷା ପାଇଁ ଶାସକ ଦଳକୁ ଧରି ଆଇନ ଶୃଙ୍ଖଳା କୁଆଡ଼େ ରକ୍ଷା କରୁଛନ୍ତି। କୋଉଠି ଆପଣ ଶୁଣିଥିଲେ ଶାସକ ଦଳ ଆଇନ ଶୃଙ୍ଖଳା ରକ୍ଷା ଦାବିରେ ଧାରଣା ଦେବ? ନାଇଁ। ବାଦକୁ ପୁଅ ଜନ୍ମ କଲା ଭଳିଆ ସେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ଆମ ମାଇକି ବନ୍ଦ କରିଦେଇଛନ୍ତି, 144 କରିଛନ୍ତି। କିନ୍ତୁ ଗଣତନ୍ତ୍ରର କଣ୍ଠରୋଧ ଅଧିକ ଦିନ କରାଯାଇପାରିବ ନାହିଁ। ସାରା ରାଜ୍ୟରେ ପରିବର୍ତ୍ତନର ସ୍ୱର ଉଠିଲାଣି। ବିଜୁ ଜନତା ଦଳର ଏଇ ଯୋଉ ଅହଙ୍କାରୀ ଶାସନ ତାର ବର୍ତ୍ତମାନ ସମାପ୍ତ ହେବା ସମୟ ଆଜି ହେଇଗଲାଣି ଏବଂ ଲୋକ ନ୍ୟାୟ ପାଇବେ, ଯୋଗ୍ୟ ହିତାଧିକାରୀକୁ ଯୋଜନା ମିଳିବ, ମୋଦିଙ୍କ ଯୋଜନା।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି। ଦେଖନ୍ତୁ, ଆମେ ଏକ ମାସ ତଳୁ ଯେଉଁ ଆମର ଆଇନ କାନୁନ ବ୍ୟବସ୍ଥା ମଧ୍ୟରେ ଏସ୍ପିକି ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଆଇଆଇସିକି ଜଣେଇଛୁ ଯେ ଯେଉଁଭଳି ଭାବରେ ମୋଦି ଯେଉଁ ଜନକଲ୍ୟାଣ ଯୋଜନା ପଠାଉଛନ୍ତି ଏବଂ ନିଆଳି ବ୍ଲକ ପ୍ରଶାସନ ତାକୁ ଦିନ ଦ୍ୱିପହରେ ବାଟମରଡ଼ା କରୁଛନ୍ତି, ଯେଉଁମାନେ ପକ୍ଷପାତ ବିଶେଷରେ ହିତାଧିକାରୀମାନଙ୍କୁ ବଣ୍ଟାଯାଉଛି, ଯେଉଁମାନେ ବିଜେଡି ଦଳକୁ ଭୋଟ ଦେଇନି ତାଙ୍କୁ ଦେଉନାହାନ୍ତି, ତାରି ବିରୁଦ୍ଧରେ ପ୍ରତିବାଦ ବିରୁଦ୍ଧରେ ନୋଟିସ୍ ମାଧ୍ୟମରେ ଆମେ ଜଣେଇଥିଲୁ ଯେ ଡିସେମ୍ବର 5 ତାରିଖରେ ଆମେ ଏଠି ଗଣଧାରଣା ବସିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଦିନ ଆମେ ବସିଲୁ ସେଇଦିନ ହଠାତ୍ ଯେଉଁ ବିଜେଡି ଦଳର କୌଣସି କାର୍ଯ୍ୟକ୍ରମ ନଥାଇ, କୌଣସି ପ୍ରସଙ୍ଗ ନଥାଇ ହଠାତ୍ ବାଦ ବିବାଦ ମାଧ୍ୟମରେ ଏଇ ସାଇଡ଼୍ରେ ଆମ ପାଖରେ ଗୋଟେ କଲେ, ଯେଉଁଟାକି ଇତିହାସରେ ପ୍ରଥମ ଘଟଣା, ସାରା ଭାରତରେ ହେଇନି କି ସାରା ଓଡ଼ିଶାରେ ହେଇନି ଯେ ଗୋଟେ ଭାରତୀୟ ଜନତା ପାର୍ଟି ପୂର୍ବରୁ ନୋଟିସ୍ ମାଧ୍ୟମରେ ଯାଇକି ପ୍ରତିବାଦ କରିଥିବା ଦଳ ପରେ ତାଙ୍କ ପାଖରେ ଭାରତୀୟ ବିଜେଡି ଦଳକୁ କିଭଳି ଦିଆଗଲା, ସେଇଟା ମାନେ ତହସିଲଦାର କହିବେ ଏବଂ ନିଆଳି ଆଇଏସ୍ କହିବେ। ମୋତେ ଦୁଃଖ ପଡ଼ିବ, ଆଜି ଯଦି କ'ଣ ଗୋଟେ ହେଇଯାଇଥାନ୍ତା ସେଥିପାଇଁ ଦାୟୀ କିଏ ରହିବ? ଯଦି ତାଙ୍କର ଧାରଣା ଦେବାର ଥିଲା, ଆଇଆଇସି ତାଙ୍କୁ ତହସିଲ ଜାଗାରେ ବସିଥାନ୍ତେ, କୌଣସି ଗୋଟେ ପଲିଟିକାଲ ଦଳରେ ପାଖାପାଖି ହୁଅନ୍ତିନି। ଏଣୁ ଯେଉଁ ଦୁର୍ନୀତି କରିଛନ୍ତି ତା ବିରୁଦ୍ଧରେ ଆମେ କରୁଛୁ। ଏବଂ ଆଉ ଗୋଟେ କଥା ହେଲା, ଜିପିଡିପି କାମ ଆମର କରେଇ ଦେଉନାହାନ୍ତି, ଯେଉଁଟାକି ମୋଦି ପଠାଉଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ପଞ୍ଚାୟତର ବିକାଶ ପାଇଁ କୋଟି କୋଟି ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଡାଇରେକ୍ଟ ସରପଞ୍ଚଙ୍କ ଆକାଉଣ୍ଟ ପଠାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଫେରିଯିବାକୁ ବସିଲାଣି 14th 15th finance ପଇସା କମିଶନ। କିନ୍ତୁ ଏଇ ଯେଉଁଠି ବିରୋଧୀ ଦଳ, ଯେଉଁଠି ବିଜେପି ଜିତିଛି, ଏ ବ୍ଲକ ପ୍ରଶାସନ ସେଠି କାମ କରେଇ ଦେଉନାହାନ୍ତି, ଜିପିଡି କୌଣସି ଅଧିକାର ବି ନାହିଁ ତାଙ୍କର ବନ୍ଦ କରିବାରେ। ତେଣୁ ତାରି ବିରୁଦ୍ଧରେ ଏବଂ ଆପଣଙ୍କ ପାଖରେ ମୁଁ ପ୍ରମାଣ ଦେବି, ତଥ୍ୟ ବିଷୟରେ ଅଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଠି 75 ବର୍ଷର ଲୋକ ଭତ୍ତା ପାଇନାହାନ୍ତି, 80 ବର୍ଷର ଲୋକ ଭତ୍ତା ପାଇନାହାନ୍ତି, 82 ବର୍ଷର ଲୋକ ପାଇନାହାନ୍ତି, 87 ବର୍ଷ ଲୋକ ମଧ୍ୟ ଏଠି ଭତ୍ତା ପାଇନାହାନ୍ତି। ମୋ ପାଖରେ ପ୍ରମାଣ ଅଛି, ଆପଣଙ୍କୁ ଦେଖେଇବି। ତେଣୁ ଏ କେଉଁଭଳି ଭାବରେ ନ୍ୟାୟ ଦେଉଛନ୍ତି, ସେଇ ଅନ୍ୟାୟ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠି ଧାରଣା ଦେଉଛି। ଏବଂ ଲୋକଙ୍କ ଖଟିକିଆ ପଇସାରେ ଗୋଟେ ସରକାରୀ କ୍ୱାର୍ଟର ହେଇଛି, ସେ ଏଠି କାହାର ପୈତୃକ ସମ୍ପତ୍ତି ନୁହଁ, କିନ୍ତୁ ଗୋଟେ ବିଜୁ ଜନତା ଦଳର ଯେଉଁଟା 500 ଭୋଟରେ ହାରିଥିବା ଗୋଟେ ଆମର ଚେୟାରମ୍ୟାନ୍ ଯାହାର ସର୍ବଜନ ଥିଲେ, ସେ ଗୋଟେ ଜବରଦସ୍ତି ମାଡ଼ି ବସିଛି, ତା ବିରୁଦ୍ଧରେ ଆମେ ବସୁଛୁ। କାରଣ ସେ ଘର ସରକାରୀ ଘର, ଗରିବ ଖଟିକିଆ ଲୋକଙ୍କ ଟ୍ୟାକ୍ସ ପଇସାରେ ଘର, କୌଣସି ଅଧିକାର ନାହିଁ ସେ ଘରକୁ ମାଡ଼ି ବସି ବିଜୁ ଜନତା ଦଳ ସେଠି ଅଫିସ୍ କରିବ। ତେଣୁ ଏସବୁ ବିରୁଦ୍ଧରେ ଆମେ ଆନ୍ଦୋଳନ ଜାରି କରୁଛୁ। ଆଜି ଆପଣ ଦେଖନ୍ତୁ, ରାଜ୍ୟ ବିଜେପି ତରଫରୁ ଆଜି ମାନ୍ୟବର 2 ଜଣ ବିଧାୟକ ଏବଂ ପୂର୍ବତନ ବିଭୂତ ରାୟ, ଆମର ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ ଏବଂ କୋଅପରେଟିଭ ସୋସାଇଟିର ଆମର ପବିତ୍ର ଦାସ ମହାଶୟ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶରେ ସେ ଆଜି ଆମକୁ ଆସି ଏହି ଧାରଣାକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଜିଲ୍ଲାପାଳ ଏଠିକି ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ବିଧାୟକ ସାରସକଣା, ମୟୂରଭଞ୍ଜ। ଦେଖନ୍ତୁ, ଆମେ ଆଜି ନିଆଳି ବ୍ଲକ ସାମ୍ନାରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ତୃତୀୟ ଦିବସ ଯେଉଁ ଧାରଣା, 8 ଦଫା ଦାବି ନେଇ ଯେଉଁ ଧାରଣାରେ ବସିଛନ୍ତି, ଆମେ ରାଜ୍ୟ ତରଫରୁ ଖବର ପାଇଲା ପରେ ଦୁଇ ବିଧାୟକ ଆସି ପହଞ୍ଚିଛୁ, ଉଦଳା ବିଧାୟକ ଭାସ୍କର ମଢ଼େଇ ଏବଂ ମୁଁ ଆସି ପହଞ୍ଚିଛୁ। ଏଠି ଆସି ଦେଖିଲା ବେଳକୁ ପରିସ୍ଥିତି, ଗୋଟେ ସାଇଡ଼ରେ ଭାରତୀୟ ଜନତା ପାର୍ଟି ନ୍ୟାୟସଙ୍ଗତ ଦାବି ନେଇକି ଆନ୍ଦୋଳନ ବସିଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ବସିଛନ୍ତି। କିନ୍ତୁ ସରକାରର ଲୋକ ହେଇକି ଧାରଣାରେ ବସିବା ବା ଆସେମ୍ବଲିରେ ୱେଲ୍ କୋଲ୍ ହେବା, ଏଗୁଡ଼ା କେବେ ବି ଶୋଭନୀୟ ନୁହଁ। କାରଣ ସେମାନେ ଧାରଣାରେ ବସିବା ଅର୍ଥାତ୍ ନିଜ ସରକାରକୁ ସେମାନେ ବିଶ୍ୱାସ ରଖୁନାହାନ୍ତି। ଆମେ ଯେହେତୁ ରାଜ୍ୟରେ ବିରୋଧୀ ଦଳର ମାନ୍ୟତା ପାଇଛୁ, ଆମେ ବିରୋଧ କରିବୁ। ଦେଶବାସୀଙ୍କ ପାଇଁ ଭଲ କାମ କରିବା ପାଇଁ ଆମେ ମୁଣ୍ଡ ଟେକିବୁ, ଗରିବ ଲୋକଙ୍କର ଉନ୍ନତି ପାଇଁ ଆମେ ମୁଣ୍ଡ ଟେକିବୁ।
ଏଠି ଆମେ ଯେଉଁ 8 ଦଫା ଦାବି ନେଇକି ବସିଛୁ, ଏଇଟା ଅତି ଘୃଣନୀୟ ବିଷୟ। ଏଇ ବ୍ଲକରେ ଯେଉଁ ଅବହେଳା ହେଉଛି, ପ୍ରଶାସନର ଯେଉଁ ଭାରତୀୟ ଜନତା ପାର୍ଟିକୁ ନେଇକି ଯେଉଁ ଅଣଦେଖା କରୁଛନ୍ତି, କାର୍ଯ୍ୟକଳାପରେ ଯେଉଁ ପାର୍ଟି ଫିଲିଙ୍ଗସଟାକୁ ପୁରେଉଛନ୍ତି, ଏଇଟା କେବେ ବି ଶୋଭନୀୟ ନୁହଁ। ଆମେ ଆଶା କରିବୁ ନିଆଳିର ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀମାନଙ୍କ ଠାରୁ ସେମାନେ ଅହରହ ଏହି ଧାରଣାରେ ବସନ୍ତୁ ଏବଂ ଆଶା କରିବୁ ପ୍ରଶାସନ ଏହା ପ୍ରତି ଗୁରୁତ୍ୱ ଦେବେ ଏବଂ ଯେଉଁ ନ୍ୟାୟସଙ୍ଗତ 8 ଦଫା ବିଶିଷ୍ଟ ଯେଉଁ ଦାବିରେ ବସିଛନ୍ତି ଆମର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିରୁ, ସେଟା ପୂରଣ ହେବା ନିହାତି ଆବଶ୍ୟକତା ଅଛି।